ଏବେ ଆମେ ଆସି ଝିଅକୁ ନେଇକି ପହଞ୍ଚି ଯାଇଛୁ, ଡକ୍ଟରଙ୍କ ପାଖକୁ ଆସିଛୁ। ଆଉ ଝିଅ ଦେହରେ ଟିକେ ଥଣ୍ଡା ରହୁଛି ତ ଘଡ଼ ଘଡ଼ ହେଉଛି ଛାତିଟା, ଜାଣିପାରୁନୁ ଥଣ୍ଡା କ'ଣ ପାଇଁ ରହୁଛି। ତ ଦେଖାଯାଉ ଡକ୍ଟର ଦେଖି କ'ଣ କହୁଛନ୍ତି। ଯଦି ଆପଣମାନେ ଏ ବିଷୟରେ କିଛି ଜାଣିଛନ୍ତି, ଆପଣଙ୍କ ମତାମତ ନିଶ୍ଚୟ ଦେବେ କମେଣ୍ଟରେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ସିଦ୍ଧିକି ଟୀକା ଦେବାର ଅଛି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
ତ ଆଜି ଦିନଟା ପୁରା ଖରାପ ହେଇଗଲା। ଭାବିଥିଲୁ ସବୁ ଯାକ କାମ ଝିଅର ସରିଯିବ, କିନ୍ତୁ କିଛି ସରିପାରିଲା ନାହିଁ, କାହିଁକିନା ଝିଅକୁ ଏବେ ବି ଥଣ୍ଡା ଅଛି। ଡକ୍ଟର ଦେଖେଇ ସାରିଲୁଣୁ, ଆଉ ଛାତିରେ ବି ତା'ର ସେମିତି କଫ ନାହିଁ, ଖାଲି ତଣ୍ଟିରେ ନାକରେ କଫ ଅଛି। ଡକ୍ଟର ଟୀକା ଦେବା ଯେତେବେଳେ ଯାଇଥିଲୁ, ଦିଦି ମନା କଲେ, କହିଲେ ନାହିଁ ଟୀକା ଦେଇ ହେବନି, ଆଉ ତୁମେ ଟିକେ ଡକ୍ଟରକୁ ଆଉ ଥରେ ଦେଖାଅ। ମାନେ କେତେଟା ଡକ୍ଟର ଦେଖେଇବୁ ଆମେ ବି ନିଜେ ଜାଣିପାରୁନୁ। ଆଉ କ'ଣ କରିବା, ଏମିତିଆ ତ ଅସୁବିଧା ପଡ଼ୁଛି। ଆଉ ସେ କ'ଣ କେମିତି କ'ଣ କରିବା ପୁଣି?
ଆର ମାସରେ ଦିଆହବ।
ଆର ମାସରେ ଦେବା ଯେ, ଥଣ୍ଡାଟା ପୁଣି କଟିଲେ ତ କେମିତି କ'ଣ କରିବା?
ଥଣ୍ଡା ମତେ ଥଣ୍ଡା ହେଇଯିବ, ଏଠି ନାକ ଥଣ୍ଡା ହେଇଯିବ।
ତ ଭାଇ, ଆମେ ଏବେ ଆସି ପହଞ୍ଚି ଯାଇଛୁ ପଦ୍ମ ପୋଖରୀ ପାଖରେ। ମୁଁ ତ ଏକୁଟିଆ ନିଜେ ଜାଣି ଯାଇପାରିଲିନି, ଡର ଲାଗୁଛି। ତ ये लोग भी, ଏମାନେ ବି ମାନେ ଓଡ଼ିଆ ମାନେ ବୁଝିପାରିବେ नहीं, तो इनसे हिंदी में बात करना पड़ेगा। तो तुम लोग जाओगे?
हाँ, जाएंगे।
ठीक है, संभल के जाना, ज़्यादा पानी में मत जाना, ठीक है? अगर नहीं जाना है तो मत जाओ, क्योंकि मुझे डर लगता है, इसलिए मैं नहीं जाता हूँ।
ये डर के किसी नहीं लगता।
ठीक है, तो मुझे भी डर नहीं डर लगता है, इसलिए मैं नहीं जा रहा हूँ। तो ये बात है कि इन लोगों को हमारे भाषा उड़ीसा का भाषा उनको समझ में नहीं आता, उड़िया भाषा समझ में नहीं आ रहा है, तो इसीलिए मैं हिंदी में बोल रहा हूँ। ତ ଆପଣମାନେ ବୁଝିପାରୁଥିବେ। ଆଉ ଏବେ ଭାଇ ସିନ୍ କ'ଣ ହେଇଛି କହିଲେ, ମାନେ ପଦ୍ମ ଫୁଲ ପାଇଁ ଯାଇଥିଲି ପୋଖରୀକି, ପଦ୍ମ ଫୁଲ ପାଇଲିନି, ଦୂରରେ ଥିଲା। ମୁଁ ଭାବିଲି ଆଉ ସବୁ ତ ପଦ୍ମ ଫୁଲ ବୋଲି ଫୁଲ ଦୁଇଟା ତୋଳ, ମୁଁ ଜାଣିନି ଏରା କଇଁ ଫୁଲ। ଦେଖ, କଇଁ ଫୁଲ ଗୁଡ଼ା ତୋଳିକି ଆଣିଛନ୍ତି। ମୋତେ କହିଲେ ପଦ୍ମ ଫୁଲ ବୋଲି। ମୁଁ ଆଣିକି ଘରେ ଦେଖେଇଲା ବେଳକୁ ଘରେ କହୁଛନ୍ତି ଏଗୁଡ଼ା ହେଉଛି କଇଁ ଫୁଲ। ବୁଝିଲେ? ମାନେ ସବୁ ମାନେ ପରିଶ୍ରମ ବୃଥା ଗଲା ଆଜି। ଏତେ କଷ୍ଟ କଲି, ଦେଖିଲା ବେଳକୁ ପରିଶ୍ରମ ବୃଥା ଗଲା।